ପାଖାପାଖି 22 ବର୍ଷ ବୟସର ଜଣେ ଏମିତି ଯୁବକ, ଯିଏକି ବହୁତ ଉଦାସ ଆଉ ପରିଶାନ ଥିଲେ। ଭାବିବା ପାଇଁ ସେ ଟିକେ ମଜବୁର ଥିଲେ। ଠିକ୍ ସେତେବେଳେ ସେ ତାଙ୍କର ଜଣେ ବନ୍ଧୁଙ୍କ ନିକଟକୁ ଯାଉଛନ୍ତି। ଯେମିତି ବନ୍ଧୁଙ୍କ ନିକଟରେ ପହଞ୍ଚିଲେ, ତାଙ୍କ ବନ୍ଧୁ ଯୁବକ ଜଣକୁ ପଚାରୁଛନ୍ତି, "ତମେ ଆଜି ଭାରି ପରିଶାନ ଲାଗୁଛ। ଆଗରୁ ମୁଁ କେବେ ଏମିତି ଅବସ୍ଥାରେ ତୁମକୁ ଦେଖିନାହିଁ। କ'ଣ ହୋଇଛି? ଘଟଣା କ'ଣ?" ଯୁବକ ଜଣକ କହୁଛନ୍ତି, "ଆଜି ମୋତେ ମୋ ଗର୍ଲଫ୍ରେଣ୍ଡ ତାଙ୍କ ଘରକୁ ଡାକିଛନ୍ତି ତାଙ୍କୁ ଦେଖା କରିବା ପାଇଁ। ମୁଁ ବୁଝିପାରୁନି ଦେଖା କରିବାକୁ ଯିବି କି ନାହିଁ।" ବନ୍ଧୁ ଜଣକ ଯୁବକଙ୍କ କଥା ଶୁଣି ତାଙ୍କୁ ଉତ୍ତର ଦେଉଛନ୍ତି, "ତୁମକୁ ତାଙ୍କ ନିକଟକୁ ଯିବା ଦରକାର, କିନ୍ତୁ ଯିବା ପୂର୍ବରୁ ତୁମକୁ କିଛି ପ୍ରୋଟେକ୍ସନର ଧ୍ୟାନ ରଖିବାକୁ ପଡ଼ିବ। ପ୍ରୋଟେକ୍ସନ ମାନେ ଯଦି ତୁମକୁ ସେ ଝିଅ ସାଥିରେ କିଛି ଏମିତି ଅନୈତିକ ସମ୍ପର୍କ ରଖିବାକୁ ପଡ଼େ, ଯାହାଦ୍ୱାରା କି ସେ ଝିଅ ପ୍ରେଗନେଣ୍ଟ ନ ହଉ ଆଉ ପରେ ତୁମକୁ ଏହାର ପରିଣାମ ଭୋଗିବାକୁ ନ ପଡ଼ୁ। ଆଉ ସାଥିରେ ତାଙ୍କୁ ଏହା ବି ଉପଦେଶ ଦେଉଛନ୍ତି କି ତୁମେ କିଛି ଏମିତି ମେଡିସିନ ନିଅ, ଯାହାଦ୍ୱାରା ତୁମକୁ ଅଧିକ ପାୱାର ଆଉ ଏନର୍ଜି ମିଳିବ। ତାପରେ ଯୁବକ କହୁଛନ୍ତି, "ମୋତେ ତ ଏମିତି କିଛି ମେଡିସିନ ଜଣା ନାହିଁ।" ବନ୍ଧୁ କଥାରେ ପଡ଼ି ସେ ଯୁବକ କିଛି ମେଡିସିନର ଯୋଗାଡ଼ କରୁଛନ୍ତି। ପରେ ସେ ଝିଅକୁ ଦେଖା କରିବା ପାଇଁ ବାହାରି ପଡୁଛନ୍ତି। ଝିଅ ନିକଟରେ ପହଞ୍ଚିବା ପରେ ସେଠାରେ କିଛି ସମୟ ଦୁହେଁ ବିତଉଛନ୍ତି। କିନ୍ତୁ ସେ ଯୁବକଙ୍କୁ ଏହା ଜଣା ନଥିଲା କି ଯୋଉ ଝିଅ ସାଥିରେ ଆଜି ଏ ସମୟ ବିତଉଛନ୍ତି, ଯାହା ସାଥିରେ ଏ ନିନ୍ଦନୀୟ ହରକତ କରୁଛନ୍ତି, ବୋଧେ ତାଙ୍କର ଆଜି ଶେଷ ଦିନ ହେଇପାରେ। କାରଣ ଯୁବକ ଯେଉଁଭଳି ଭାବରେ ସେ ଝିଅ ସାଥିରେ ହରକତ କଲେ, ଝିଅର ଶରୀର ଭୀଷଣ ବିଗିଡ଼ି ଯାଉଛି ଆଉ ତୁରନ୍ତ ତାଙ୍କର ମୃତ୍ୟୁ ହୋଇଯାଉଛି। ଆଉ ଯେବେ ଝିଅର ମୃତ୍ୟୁ ହୋଇଯାଉଛି, ତ ଖାଲି ଝିଅର ପରିବାର ନୁହେଁ, ଯୋଉ ସ୍ଥାନରେ ବି ଟିଭି, ଖବରକାଗଜ ୟା ଫିର ସୋସିଆଲ ମିଡିଆ ଦ୍ୱାରା ଲୋକମାନେ ଏ ଘଟଣା ସମ୍ପର୍କରେ ଜାଣିଲେ, ତ ଦିମାଗରେ ଗୋଟେ ପ୍ରଶ୍ନ ଘୁରିବାକୁ ଲାଗିଲା କି ଜଣେ 20-22 ବର୍ଷର ପିଲା ଏମିତି ଭୟଙ୍କର କାଣ୍ଡ କେମିତି ଘଟେଇ ପାରିଲେ? ଆଜିର କାହାଣୀ ଆପଣମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା, ଆ ବାବଜୁଦ ଗୋଟେ ଶିକ୍ଷା ବି ମିଳିବ କି କିଛି ବି କରିବା ପୂର୍ବରୁ ସେ ବିଷୟରେ ହଜାର ଥର ଭାବିବାକୁ ପଡ଼ିବ। ଏ ବିଭତ୍ସ ଭରା କାହାଣୀ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି କ୍ରାଇମ୍ ରିଲେଟେଡ୍ କାହାଣୀ ଗୁଡ଼ିକ ଆପଣ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଜିର କାହାଣୀ ଉତ୍ତରପ୍ରଦେଶର ଗୋଟେ ଜିଲ୍ଲା କାନପୁର, କାନପୁର ସହରର ଗୋଟେ ଗ୍ରାମ ଶିବରାଜପୁର। ଆଉ ଘଟଣା 14 ଡିସେମ୍ବର 2024, ସକାଳ ପ୍ରାୟ 7ଟାରୁ 8ଟା ସମୟ ବାଜିଥାଏ। ପରିବାର ସଦସ୍ୟ ଯେବେ ଗୋଟେ ବିବାହ ସମାରୋହରେ ଯୋଗ ଦେଇ ସକାଳୁ ସକାଳୁ ଘରକୁ ଫେରିଥାନ୍ତି, ତ ଘରେ ଏକୁଟିଆ ରହିଥିବା ଝିଅକୁ ଦରବାଜା ନିକଟରୁ ବାରମ୍ବାର ଆବାଜ ଦେଉଛନ୍ତି। କିନ୍ତୁ ଅଫସୋସ, ଘର ଭିତରୁ କୌଣସି ରେସ୍ପନ୍ସ ମିଳୁନଥାଏ। କେତେ ଥର ଏମିତି ଡାକିବା ପରେ ଯେବେ ଝିଅର କୌଣସି ଉତ୍ତର ଆସୁନଥାଏ, ତ ପରିବାର ସଦସ୍ୟ ଟିକେ ବିଚଳିତ ହୋଇଯାଉଛନ୍ତି। ଶେଷରେ ସମସ୍ତେ ଘରର ସବୁ ଜାଗାକୁ ଦେଖାଦେଖି କରୁଥାନ୍ତି। ହଠାତ୍ ଝିଅର ମାଙ୍କ ନଜର ରୁମରେ ଥିବା ଗୋଟେ ବେଡ୍ ଉପରେ ପଡୁଛି। ସେ ଦେଖୁଛନ୍ତି ଝିଅ ବେଡ୍ ଉପରେ ପେଟେଇ ପଡ଼ିଛନ୍ତି, କିନ୍ତୁ ତାଙ୍କ ଶରୀରରେ ଗୋଟେ ହେଲେ ବି କପଡ଼ା ନଥିଲା। ଜଣକ ପରେ ଜଣେ ସମସ୍ତଙ୍କର ନଜର ଝିଅ ଉପରେ ପଡୁଛି। ପରିବାରର ଯୋଉ ପୁରୁଷ ସଦସ୍ୟ ଥିଲେ, ସେମାନେ ସେଠାରୁ ବାହାରି ଆସୁଛନ୍ତି, କାରଣ ଝିଅ ପୁରାପୁରି ଉଲଗ୍ନ ଅବସ୍ଥାରେ ଥିଲେ। କିନ୍ତୁ ତାଙ୍କ ମା ଝିଅ ନିକଟକୁ ଯାଉଛନ୍ତି ଆଉ ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ପାଖରୁ ଥାଇ ତାଙ୍କୁ ଆୱାଜ ଦେଲେ, କିନ୍ତୁ ଝିଅ ନ ଶୁଣିବା ପରେ ମା ତାଙ୍କ ହାତକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଯେମିତି ହାତକୁ ଉଠେଇଛନ୍ତି, ହାତ ସେମିତି ଅବସ୍ଥାରେ ଥାଏ, ଠିକ୍ ଯେମିତି ତଳେ ପଡ଼ିଥିବା ଅବସ୍ଥାରେ ଥିଲା। ଶରୀର ସମ୍ପୂର୍ଣ୍ଣ ଭାବେ ହାର୍ଡ ହୋଇଯାଇଥାଏ। ସାଧାରଣତଃ ଆପଣ ଜାଣିଥିବେ, ଯେବେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ମୃତ୍ୟୁର ପାଖାପାଖି 8ରୁ 9 ଘଣ୍ଟା ପରେ ଶରୀର ପୁରାପୁରି ଭାବେ ଟାଣ ହୋଇଯାଇଥାଏ। ଏ ଝିଅର ଅବସ୍ଥା ଠିକ୍ ସେୟା ହିଁ ଥିଲା। ପରିବାରରେ ଝିଅର ଏ ଅବସ୍ଥା ଦେଖି ମୁଣ୍ଡ ଚକର ଖାଉଛି। ଭାବିବାରେ ଲାଗୁଛନ୍ତି, ଝିଅର ଏ ଅବସ୍ଥା ହେଲା କେମିତି? କିଛି ସମୟ ଭିତରେ ଘରେ କାନ୍ଦ ଚିତ୍କାର ଶୁଭୁଛି। ଚିତ୍କାର ଶୁଣି ଅଡ଼ୋଶ ପଡ଼ୋଶୀର ଲୋକେ ବି ସେଠାରେ ରୁଣ୍ଡ ହୋଇଯାଉଛନ୍ତି। ଦେଖୁ ଦେଖୁ ଘଟଣା ସମ୍ପର୍କରେ ପୁରା ଗ୍ରାମରେ ଚର୍ଚ୍ଚା ହୋଇଯାଉଛି। ଝିଅର ଶରୀରକୁ ଗୋଟେ ଚାଦରରେ ଢାଙ୍କି ଦଉଛନ୍ତି। ଏହାରି ଭିତରେ କେହି ଜଣେ ବ୍ୟକ୍ତି ପୋଲିସ ଷ୍ଟେସନକୁ କଲ୍ କରିଦେଉଛନ୍ତି। ପୋଲିସ ଯେବେ ଘଟଣା ସମ୍ପର୍କରେ ସୂଚନା ପାଉଛନ୍ତି, ତ ତୁରନ୍ତ ସେଠାରେ ପହଞ୍ଚି ଯାଉଛନ୍ତି। ଆଉ ଏ ଘଟଣା ସମ୍ପର୍କରେ ଫରେନ୍ସିକ ଟିମକୁ ମଧ୍ୟ ଜଣାଇ ଦିଆଯାଉଛି, କାରଣ ଝିଅର ଉଲଗ୍ନ ଅବସ୍ଥାକୁ ଦେଖି କେହି ବି ଜାଣିପାରୁଥିଲେ ଏ ମାମଲା କୌଣସି ସାଧାରଣ ମାମଲା ନଥିଲା। ପୋଲିସ ଆଉ ଫରେନ୍ସିକ ଟିମ୍ ଯେବେ ଏ ମାମଲାର ଛାନବିନ ଆରମ୍ଭ କଲେ, ତ ଜଣାପଡୁଛି ଏ ଝିଅ ଜଣେ +2 ଛାତ୍ରୀ, ବୟସ ପାଖାପାଖି 17 ହୋଇଥାଏ। ଯାଞ୍ଚ କରୁଥିବା ଟିମ୍ ଯେବେ ପରିବାର ସଦସ୍ୟଙ୍କୁ ପଚରାଉଚରା କଲେ, ସେମାନେ କହୁଛନ୍ତି, ଆମେ ସମସ୍ତେ ଗୋଟେ ବାହାଘର ପାର୍ଟିରେ କାଲି ରାତିରେ ଯାଇଥିଲୁ, ଝିଅକୁ ମଧ୍ୟ ଡାକିଥିଲୁ, କିନ୍ତୁ ସେ ଝିଅ ସଫା ମନା କରିଦେଇଥିଲା। ପରେ ଫରେନ୍ସିକ ଟିମ୍ ଦ୍ୱାରା ପୁରା ଘରର ଛାନବିନ କରାଯାଉଛି, କାରଣ କିଛି ତ ସୁରାଗ ମିଳୁ, ଯାହା ଫଳରେ ଏହା ଜଣା ପଡ଼ିପାରେ ଏମିତି ନୃଶଂସ କାମ କିଏ କଲା ଆଉ କାହିଁକି କଲା। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଯେବେ ଘର କୋଣରୁ ଗୋଟେ ଜାଗାରୁ କିଛି ମେଡିସିନ ମିଳୁଛି, ଆଉ ତାହା ଥିଲା ଶରୀରରେ ହରମୋନ କାପାସିଟିକୁ ବଢ଼ାଇବା ପାଇଁ। ସାଥିରେ କିଛି ପ୍ରୋଟେକ୍ସନ ଜିନିଷ ବି ମିଳୁଛି। କିଛି ସମୟ ମଧ୍ୟରେ ପରିବାରର ସଦସ୍ୟମାନଙ୍କ ଭିତରୁ ଜଣେ ମହିଳା ଆସି କହୁଛନ୍ତି, କାଲି ରାତିରେ ମୋ 6 ବର୍ଷର ଝିଅ ମଧ୍ୟ ତାଙ୍କ ସାଥିରେ ଥିଲେ। ଯେବେ ସେ ଛୋଟ ଝିଅକୁ ପଚରାଯାଉଛି, ତ ସେ କିଛି ବି କହିବାକୁ ଅସମର୍ଥ ଥିଲା। ପୋଲିସ ଝିଅର ଶବକୁ ନିଜ କବ୍ଜାରେ ନେଇ ଅଧିକ ଛାନବିନ ଚଲେଇଲେ। ରୁମରୁ ମିଳିଥିବା ମେଡିସିନ ଆଉ ସେକ୍ସ ଦ୍ୱାରା ବ୍ୟବହାର କରାଯାଉଥିବା ଜିନିଷରୁ ଏହା ସ୍ପଷ୍ଟ ଭାବେ ଜଣାପଡୁଥିଲା, ଏ ଝିଅ ସାଥିରେ କିଛି ନିନ୍ଦନୀୟ କାମ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ରିପୋର୍ଟରେ କୌଣସି ଜୋର ଜବରଦସ୍ତି ୟା ଫିର କୌଣସି ମାରପିଟ, ଟର୍ଚର କରାଯାଇନଥିଲା। ତ ପୋଲିସକୁ ସନ୍ଦେହ ଆସୁଛି, ମାମଲା ଝିଅର ସହମତି ଦ୍ୱାରା ହେଇଥାଇପାରେ, ୟାନି ଝିଅର କାହା ସାଥିରେ ପ୍ରେମ ସମ୍ପର୍କ ଥାଇପାରେ। ଯେବେ ପୋଲିସ ଝିଅର ମୋବାଇଲର କଲ୍ ରେକର୍ଡକୁ ଯାଞ୍ଚ କଲେ, ତ ସେଥିରେ ଯୋଉ ଲାଷ୍ଟ କଲ୍ ଥିଲା, ତାହା ସେହି ଗ୍ରାମରୁ ହିଁ 20 କିଲୋମିଟର ଦୂରରେ ଥିବା ଗୋଟେ ଗ୍ରାମ, ଯାହାର ନାମ ନିବାଦା। ଆଉ ଏହି ଗ୍ରାମରେ ରହୁଥିବା ଜଣେ ବ୍ୟକ୍ତି, ଯାହାର ନାମ କୁଲଦୀପ କୁମାର ଓରଫ ସବିତ। ସେ ବ୍ୟକ୍ତିକୁ ଯେବେ ଏ ମାମଲା ସମ୍ପର୍କରେ ପଚରାଯାଉଛି, ତ ସେ କଥାକୁ ଏପଟେ ସେପଟେ ଘୁରେଇବାରେ ଲାଗୁଥାଏ, ଯାହା ପୋଲିସର ପ୍ରଶ୍ନରେ ମ୍ୟାଚ୍ ଖାଉନଥାଏ। ସନ୍ଦେହରେ ପୋଲିସ ଯେବେ ଯୁବକକୁ ନିଜ ତରିକାରେ ପଚାରୁଛନ୍ତି, ତ ଯୁବକ ସେଦିନର ପୁରା କାହାଣୀ ଗୋଟି ଗୋଟି କରି ଉଗାଳୁଛନ୍ତି। ଆଉ ତା ବାବଜୁଦ ସେ ଝିଅ ସାଥିରେ କେମିତି ସମ୍ପର୍କରେ ଆସିଲେ, ତାହା ମଧ୍ୟ ଖୁଲାସା କରୁଛନ୍ତି। ପ୍ରଥମେ କିଛି ଦିନ ପୂର୍ବରୁ ଯୁବକ ସେ ଝିଅ ସାଥିରେ ସୋସିଆଲ ମିଡିଆ ୟାନି ଫେସବୁକ୍ ଦ୍ୱାରା ଜଣାଶୁଣା ହେଉଛନ୍ତି। ଚାଟିଂ, ଭିଡିଓ କଲ୍ ଦ୍ୱାରା ଧୀରେ ଧୀରେ ଦୁହେଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ଆଉ 13 ଡିସେମ୍ବର 2024ରେ ଏ ଝିଅ ତାଙ୍କୁ ତାଙ୍କ ଘରକୁ ଡାକିଥିଲେ, କାରଣ ସେହିଦିନ ଘରର ସମସ୍ତ ସଦସ୍ୟମାନେ ବାହାଘର ପାର୍ଟି ପାଇଁ ଯିବାର ଥିଲା। ଘରେ କେହି ନଥିବା କାରଣରୁ ସେହିଦିନ ଦୁହେଁଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା। କିନ୍ତୁ ବିଚରା ଝିଅ ଜାଣିନଥିଲା, ଏ ସୁଯୋଗ ତାଙ୍କ ପାଇଁ ଜୀବନର ଶେଷ ସୁଯୋଗ ହବ। ସେହିଦିନ ଝିଅ କାହାରିକୁ କିଛି ସନ୍ଦେହ ନ ଆସୁ, ସେଥିପାଇଁ ନିଜର ଜଣେ ସମ୍ପର୍କୀୟ ଭାଇଙ୍କ ଘରୁ ଛୋଟ ଝିଅକୁ ନେଇ ଆସୁଛନ୍ତି ସାଥିରେ ଶୋଇବା ପାଇଁ। ଏପଟେ ପୁରୁଷ ବନ୍ଧୁ ଦେଖା କରିବା ପାଇଁ ବାହାରି ପଡୁଛନ୍ତି। ଯିବା ପୂର୍ବରୁ ପ୍ରଥମେ ମେଡିସିନ ଖାଉଛନ୍ତି ଆଉ ସନ୍ଧ୍ୟା 8ଟା ପାଖାପାଖି ଝିଅ ଘରେ ଦାଖଲ ହୋଇଯାଉଛନ୍ତି। 8ଟାରୁ ରାତି ପାଖାପାଖି 3ଟା ସମୟ ହୋଇଥାଏ। ଏହି 7 ଘଣ୍ଟା ଭିତରେ ଝିଅ ଶରୀରରେ ଟିକେ ହେଲେ ବି କପଡ଼ା ନଥିଲା। ଥଣ୍ଡା ଲାଗୁଥାଏ, ନିଆଁ ଲଗାଯାଉଛି, ତା ବାବଜୁଦ ଝିଅକୁ ଟିକେ ବି କପଡ଼ା ପିନ୍ଧିବାକୁ ଯୁବକ ଦଉନଥିଲେ ଆଉ ଲଗାତାର ତାଙ୍କ ସାଥିରେ ଅନୈତିକ ସମ୍ପର୍କ ରଖି ଚାଲିଥିଲେ। ଧୀରେ ଧୀରେ ଝିଅର ଶରୀର ଅସୁସ୍ଥ ହେବାରେ ଲାଗୁଛି, କିନ୍ତୁ ମେଡିସିନ ଖାଇଥିବା କାରଣରୁ ଯୁବକକୁ ଟିକେ ହେଲେ ବି ଖାତିର ନଥିଲା। ଶେଷରେ କିଛି ସମୟ ଭିତରେ ଝିଅର ମୃତ୍ୟୁ ହୋଇଯାଉଛି। ଝିଅର ମୃତ୍ୟୁ ପରେ ଯେବେ ଯୁବକଙ୍କୁ ଜଣା ପଡ଼ିଲା, ତ ତାଙ୍କ ଦିମାଗ କାମ କରିବା ବନ୍ଦ ହୋଇଯାଉଛି। କରିବେ ତ କଣ କରିବେ? ନା କାହାକୁ ଡାକି ପାରିବେ, ନା ଝିଅକୁ ହସ୍ପିଟାଲ ନେଇପାରିବେ। ଆଉ ଶେଷରେ ଝିଅକୁ ସେହି ଅବସ୍ଥାରେ ଛାଡ଼ି ସେଠାରୁ ଗାୟବ ହୋଇଯାଉଛି। ପୋଲିସ ଯୁବକର ବୟାନ ପରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରୁଛନ୍ତି। ଏବେ ମାମଲା କୋର୍ଟରେ ଶୁଣାଣି ଚାଲିଛି। ଏବେ ଯୁବକର ଅବସ୍ଥା କଣ ହବ, ତାହା ତ ସମୟ କହିବ। କିନ୍ତୁ ଆମକୁ ଏଥିରେ ଗୋଟେ ଶିକ୍ଷା ମିଳୁଛି କି କିଛି ବି କରିବା ପୂର୍ବରୁ ଆମକୁ ହଜାରେ ଥର ଭାବିବାକୁ ପଡ଼ିବ। ତ ଏହା ହିଁ ଥିଲା କାହାଣୀ। ଆପଣଙ୍କ ମତ କଣ, କମେଣ୍ଟରେ ଲେଖି ଜଣାନ୍ତୁ ଆଉ ମୋ ମେହନତ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।